ପତ୍ନୀଙ୍କୁ 90,000 ଟଙ୍କାର ମୋପେଡ୍ ଉପହାର ଦେଲେ ଭିକାରୀ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାର ଜଣେ ଭିକାରୀ ତାଙ୍କ ପତ୍ନୀଙ୍କୁ ମୋପେଡ୍ ଉପହାର ଦେଇଛନ୍ତି। 4 ବର୍ଷ ଧରି ସେ ଏହି ଟଙ୍କା ସଞ୍ଚୟ କରିଥିଲେ। ଗାଡ଼ିଟିକୁ ସମ୍ପୂର୍ଣ୍ଣ ନଗଦ ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି। ତେବେ ଭିକାରୀ ସନ୍ତୋଷ ସାହୁ ଜଣେ ଦିବ୍ୟାଙ୍ଗ। ସେ ଏକ ତିନିଚକିଆ ସାଇକେଲରେ ବସି ଭିକ୍ଷା କରନ୍ତି। ତାଙ୍କ ପତ୍ନୀ ମୁନ୍ନି ସାହୁ ତାଙ୍କୁ ଏଥିରେ ସହଯୋଗ କରନ୍ତି। ଆଉ ସନ୍ତୋଷଙ୍କ ଗୋଡ଼ ଚାଲୁନଥିବାରୁ ସେ କେବଳ ସାଇକେଲ ଉପରେ ବସନ୍ତି। ପତ୍ନୀ ମୁନ୍ନି ସାହୁ ସାଇକେଲଟିକୁ ଦିନ ସାରା ଠେଲି ତାଙ୍କୁ ଭିକ୍ଷା କରିବାରେ ସହଯୋଗ କରନ୍ତି। ଖରାପ ରାସ୍ତା ଏବଂ ଖରାପ ପାଣିପାଗ ଯୋଗୁଁ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ବି ହୁଅନ୍ତି। ତେବେ ପତ୍ନୀଙ୍କ ପିଠିରେ ଯନ୍ତ୍ରଣା ହେବାରୁ ସନ୍ତୋଷ ତାଙ୍କ ପାଇଁ ଏକ ଗାଡ଼ି କିଣିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ଗାଡ଼ି କିଣିବା ଏତେ ସହଜ ନଥିଲା। ସେଥିପାଇଁ ତାଙ୍କୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। 4 ବର୍ଷ କାଳ ଭିକ୍ଷା ଟଙ୍କାକୁ କିଛି କିଛି ସଞ୍ଚୟ କରି ଏହି ଗାଡ଼ି କିଣି ପତ୍ନୀଙ୍କୁ ଉପହାର ଦେଇଛନ୍ତି। ସନ୍ତୋଷଙ୍କର ଏହି କାର୍ଯ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପତ୍ନୀଙ୍କୁ 90,000 ଟଙ୍କାର ମୋପେଡ୍ ଉପହାର ଦେଲେ ଭିକାରୀ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାର ଜଣେ ଭିକାରୀ ତାଙ୍କ ପତ୍ନୀଙ୍କୁ ମୋପେଡ୍ ଉପହାର ଦେଇଛନ୍ତି। 4 ବର୍ଷ ଧରି ସେ ଏହି ଟଙ୍କା ସଞ୍ଚୟ କରିଥିଲେ। ଗାଡ଼ିଟିକୁ ସମ୍ପୂର୍ଣ୍ଣ ନଗଦ ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି। ତେବେ ଭିକାରୀ ସନ୍ତୋଷ ସାହୁ ଜଣେ ଦିବ୍ୟାଙ୍ଗ। ସେ ଏକ ତିନିଚକିଆ ସାଇକେଲରେ ବସି ଭିକ୍ଷା କରନ୍ତି। ତାଙ୍କ ପତ୍ନୀ ମୁନ୍ନି ସାହୁ ତାଙ୍କୁ ଏଥିରେ ସହଯୋଗ କରନ୍ତି। ଆଉ ସନ୍ତୋଷଙ୍କ ଗୋଡ଼ ଚାଲୁନଥିବାରୁ ସେ କେବଳ ସାଇକେଲ ଉପରେ ବସନ୍ତି। ପତ୍ନୀ ମୁନ୍ନି ସାହୁ ସାଇକେଲଟିକୁ ଦିନ ସାରା ଠେଲି ତାଙ୍କୁ ଭିକ୍ଷା କରିବାରେ ସହଯୋଗ କରନ୍ତି। ଖରାପ ରାସ୍ତା ଏବଂ ଖରାପ ପାଣିପାଗ ଯୋଗୁଁ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ବି ହୁଅନ୍ତି। ତେବେ ପତ୍ନୀଙ୍କ ପିଠିରେ ଯନ୍ତ୍ରଣା ହେବାରୁ ସନ୍ତୋଷ ତାଙ୍କ ପାଇଁ ଏକ ଗାଡ଼ି କିଣିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ଗାଡ଼ି କିଣିବା ଏତେ ସହଜ ନଥିଲା। ସେଥିପାଇଁ ତାଙ୍କୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। 4 ବର୍ଷ କାଳ ଭିକ୍ଷା ଟଙ୍କାକୁ କିଛି କିଛି ସଞ୍ଚୟ କରି ଏହି ଗାଡ଼ି କିଣି ପତ୍ନୀଙ୍କୁ ଉପହାର ଦେଇଛନ୍ତି। ସନ୍ତୋଷଙ୍କର ଏହି କାର୍ଯ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।